କୋରାପୁଟ ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଦୁଇଟି ବ୍ଲକରେ ହେବାକୁ ଯାଉଛି ନିର୍ବାଚନ। ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲାର ସୀମାନ୍ତ ବ୍ଲକ ବୈପାରିଗୁଡ଼ା ଏବଂ ଲମତାପୁଟରେ ହେବ ଭୋଟିଂ। ବୈପାରିଗୁଡ଼ା ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ, 20ଟି ପଞ୍ଚାୟତ, 244 ୱାର୍ଡ ସଭ୍ୟ ପାଇଁ 72,143 ଜଣ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 244ଟି ବୁଥ୍ କରାଯାଇଛି। ସେହିପରି ଲମତାପୁଟ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍, 15ଟି ପଞ୍ଚାୟତ, 176ଟି ୱାର୍ଡରେ ମତାଧିକାର ସାବ୍ୟସ୍ତ କରିବେ 38,842 ଜଣ ଭୋଟର। ମାଓପ୍ରବଣ ବ୍ଲକ ହୋଇଥିବାରୁ ପୋଲିସ ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ।
ଆମର ସମୁଦାୟ ଏଇ ବ୍ଲକରେ 244 ଗୋଟି ବୁଥ୍ ଅଛି। ସେଥିମଧ୍ୟରୁ LW area ଏବଂ ନନ୍ LW area ଚିହ୍ନଟ କରାଯାଇଛି। LW ଏରିଆରେ ଗୋଟିଏ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଅଛି ଏବଂ 9ଟି ସେନ୍ସିଟିଭ୍ ବୁଥ୍ ଅଛି ଏବଂ ନନ୍ LW ଏରିଆରେ ହାଇପର ସେନ୍ସିଟିଭ୍ ବୁଥ୍ ନାହିଁ, 6ଟି ଅଛି ସେନ୍ସିଟିଭ୍ ବୁଥ୍। ଆମର ପୋଲିଂ ପର୍ସନାଲ ତାଙ୍କର ବୁଥରେ ପହଞ୍ଚି ସାରିଲେଣି। ଆମର କୌଣସି ଅସୁବିଧା ହେବନି। ଆମକୁ ମଧ୍ୟ ପୋଲିସ ବହୁତ ସାହାଯ୍ୟ କରୁଛନ୍ତି।
ଆମର ଲାଷ୍ଟ ଫେଜ୍ରେ ଯେଉଁ ଦୁଇଟା ବ୍ଲକ ଲମତାପୁଟ ଆଉ ବୈପାରିଗୁଡ଼ାରେ ଇଲେକ୍ସନ୍ ସେଡ୍ୟୁଲ୍ଡ ଅଛି। ମାଲକାନଗିରି ବର୍ଡ଼ରଠୁ ନେଇକି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ସେଇଠିରେ ଆମର ପାଟ୍ରୋଲିଂ, ଆମର area domination, paramilitary forces deployment ସବୁ କରାହେଇଛି। ଆଉ ଲୋକମାନଙ୍କୁ ମୁଁ ବିଶ୍ୱାସ ଦିଲାଇବାକୁ ଚାହିଁବି କି ସେମାନେ ନିର୍ଭୀକ ହେଇକି ଭୋଟ କରନ୍ତୁ। ଏମିତି କିଛି ମାନେ ଲ ଆଣ୍ଡ ଅର୍ଡ଼ର କିମ୍ବା ମାଓବାଦୀ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ ନାହିଁ।
ବୈପାରିଗୁଡ଼ା ବ୍ଲକରେ 6ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ 10ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସୁରକ୍ଷା କାର୍ଯ୍ୟରେ 18ଟି ପୋଲିସ ମୋବାଇଲ ପାର୍ଟି, 3 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଭୋଟିଂ ପୂର୍ବରୁ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ସୀମାରେ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ ସହିତ ନାକାବନ୍ଦୀ କରି ଯାଞ୍ଚ କରାଯାଉଛି।
ଆସନ୍ତାକାଲି ଶେଷ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆମ ବୈପାରିଗୁଡ଼ା ବ୍ଲକରେ ହେବାକୁ ଯାଉଛି ଏବଂ ଏଥିରେ ଯେଉଁ ସମୁଦାୟ 244ଟି ବୁଥ୍ ଅଛି, ସେଥିମଧ୍ୟରୁ ଅନେକ ଗୁଡ଼ିଏ ବୁଥକୁ ଆମେ ସମ୍ବେଦନଶୀଳ ଭାବେ ଚିହ୍ନଟ କରିଛୁ ଏବଂ କିଛି ବୁଥ୍ ମାଓପ୍ରବଣ ଇଲାକାରେ ମଧ୍ୟ ଆସୁଛି। ଏଇଥିରେ 3ଟି ସେକ୍ଟର ବିଭକ୍ତ କରାଯାଇଛି, 3ଟି ସେକ୍ଟର ଅଫିସର ନିୟୋଜିତ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଉକ୍ତ ଇଲାକାର ତଦାରଖ କରିବେ, ଯେପରି ଶାନ୍ତି ଶୃଙ୍ଖଳାରେ ସରିବ।
କୋରାପୁଟ ଜିଲ୍ଲାରେ 4ଟି ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଲମତାପୁଟ ଓ ବୈପାରିଗୁଡ଼ା ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶା କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ମନୋଜ ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।